Jagannath, welcome to my channel. ଆଜି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଗୋଟେ ନନଭେଜ୍ ଆଇଟମ୍ଟେ ଆଣିଛି। ତା ହେଉଛି ଗ୍ରେଭିର, ଆଉ ସେଇଟା ହେଉଛି ଅଣ୍ଡା ଗ୍ରେଭି ମସଲା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଅଣ୍ଡା ଗ୍ରେଭି ମସଲା ଆମେ କେମିତି ତିଆରି କରିବା ଆଉ ତାର କେମିତି ସବୁ ଜିନିଷ, ତାର ସବୁ ଜିନିଷ ଦରକାର। ତାହେଲେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଅଣ୍ଡା ମସଲା ତିଆରି କରିବା ପାଇଁ, ଗ୍ରେଭି ତିଆରି କରିବା ପାଇଁ ଏଠି ମୁଁ ଗୋଟେ ଟମାଟୋ ନେଇଥିଲି। ଟମାଟୋକୁ ମୁଁ ଭଲ ଭାବରେ ପେଷ୍ଟ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି ଦେଖନ୍ତୁ, ରେଡ଼୍ ଚିଲି ମୁଁ 1 ସ୍ପୁନ୍ ନେଇଛି, ଆପଣ ଟେଷ୍ଟ ଅନୁସାରେ ନେବେ। ଏଠି ଦେଖନ୍ତୁ, ହଳଦୀ ପାଉଡ଼ର ମୁଁ ନେଇଛି, ହାଫ୍ ସ୍ପୁନ୍ ନେଇଛି। ଏଠି ମୁଁ 3ଟା ଅଣ୍ଡା ନେଇଛି। 3ଟା ଅଣ୍ଡାକୁ ମୁଁ ତେଲରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ସଲ୍ଟ ପକାଇକି ତାକୁ ମୁଁ ଭାଜି ଦେଇଥିଲି। ଦେଖନ୍ତୁ, ଏଠି ଗୋଟେ ବଡ଼ ପିଆଜକୁ ମୁଁ ଚପ୍ ଭଳିଆ କାଟି ଦେଇଛି। ଏଠି ଧନିଆ ପତ୍ର କିଛି ନେଇଛି। ଏଠି ଗୋଟେ କଞ୍ଚା ଲଙ୍କା କାଟି ଦେଇଛି, ଦେଖନ୍ତୁ, କାଟିକି ନେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି ଧନିଆ ଗୁଣ୍ଡ ନେଇଛି, ହାଫ୍ ସ୍ପୁନ୍ ନେଇଛି। ଗରମ ମସଲା ଗୁଣ୍ଡ ହାଫ୍ ସ୍ପୁନ୍ ନେଇଛି। ଚିକେନ୍ ମସଲା ଗୁଣ୍ଡ ନେଇଛି, 1 ସ୍ପୁନ୍ ନେଇଛି। ଏଠି ସଲ୍ଟ ନେଇଛି, ସଲ୍ଟ ଆପଣ ଟେଷ୍ଟ ଅନୁସାରେ ନେବେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟଟା ମୁଁ କହିଦେଉଛି। ଫାଷ୍ଟ ମୁଁ ନେଇଛି ଅଦା ନେଇଛି, ରସୁଣ ନେଇଛି, ଜିରା ମୁଁ ହାଫ୍ ସ୍ପୁନ୍ ନେଇଛି, ତାପରେ ଗୋଟା ଧନିଆ ମୁଁ ହାଫ୍ ସ୍ପୁନ୍ ନେଇଛି, ଆଉ କାଜୁ ମୁଁ 3ଟା ନେଇଛି, ଗୋଟା କଳା ଗୋଲମରିଚ ଗୁଣ୍ଡ ନେଇଛି। କଳା ଗୋଲମରିଚ ଗୁଣ୍ଡ ଗୋଟା ମୁଁ 4ଟାରୁ 5ଟା ନେଇଛି। ତାପରେ ଅଳେଇଚ ନେଇଛି, ଛୋଟ ଅଳେଇଚ ନେଇଛି, ସେଥିରେ ମୁଁ 2ଟା 3ଟା ନେଇଛି। ତାପରେ ଲବଙ୍ଗ ନେଇଛି, ଲବଙ୍ଗ 3 4ଟା ନେଇଥିଲି। ଆଉ ଡାଲଚିନି ନେଇଛି, ଡାଲଚିନି ମୁଁ 2ଟା ବଡ଼ ଡାଲଚିନି ନେଇଥିଲି। ତେଜପତ୍ର ମୁଁ 2ଟା ନେଇଛି। ଆଉ ତାପରେ ଅଦା ରସୁଣ ତ ପକେଇଛି। ଆଉ ଗୋଟେ ଏଇଥିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଗୋଟେ ବାଟିଛି ଏଇଥିରେ ତରଭୁଜ ମଞ୍ଜି। ଏଇଟା ଆମର ମିନିମମ୍ ତ ଆମକୁ ମିଳିଯାଏ ମାର୍କେଟରୁ। ତରଭୁଜ ମଞ୍ଜି ବି ମୁଁ ବାଟିଛି। ସବୁ ବାଟିକି ମୁଁ ଏଇଟା ପେଷ୍ଟ ମୁଁ ତିଆରି କରିଥିଲି। ତାହେଲେ ଚାଲନ୍ତୁ ମସଲା ଏବେ ବନେଇବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ଅଲରେଡ଼ି ଗରମ କରିଦେଇଛି। ତେଲ ଗରମ ହେଇଯାଇଛି। ମୁଁ ସୋରିଷ ତେଲ 2 ସ୍ପୁନ୍ ନେଇଛି, 2ରୁ 3 ସ୍ପୁନ୍ ନେଇଛି। ଏବେ ମୁଁ ଏଥିରେ ଯେଉଁ କାଟିଥିଲି ପିଆଜ, କଟା ପିଆଜ ଚପ୍ ମୁଁ ଆଡ଼୍ କରିଦେଉଛି। କଟା ପିଆଜକୁ ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଭାଜିଦେବି, କାରଣ ଇଏ ବ୍ରାଉନ୍ କଲର୍ ହେଲା ତକ, ଲାଇଟ୍ ବ୍ରାଉନ୍ କଲର୍ ହେଲା ତକ ଆପଣ ଆକୁ ଟିକେ ଭାଜିବେ। ଦେଖନ୍ତୁ, ପିଆଜ ମୋର ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ନେଇଥିଲି, 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଉଛି। ଏବେ ଆକୁ ବି ଭଲରେ ମିକ୍ସ କରିଦେଉଛି। ଆଉ ଏଥିରୁ ତେଲ ଛାଡ଼ିଲା ତକ ତାକୁ ଟିକେ ମସଲାକୁ ମୁଁ ଫ୍ରାଏ କରିବି। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି। ଏବେ ମୁଁ ଆକୁ ଏଥିରେ ଯେଉଁ ଟମାଟୋ ପେଷ୍ଟ କରିକି ରଖିଥିଲି, ଟମାଟୋ ପେଷ୍ଟ ମୁଁ ଆଡ଼୍ କରିଦେଉଛି। ଆକୁ ବି ଭଲରେ ମିକ୍ସ କରିଦେଉଛି। ଦେଖନ୍ତୁ, ମସଲା ତ ଏବେ ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ ଯେଉଁ ଗୁଣ୍ଡ ମସଲା ସବୁ ରଖିଛି, ଗୁଣ୍ଡ ମସଲା ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଏଇଠି ମୁଁ ଯେଉଁ ନେଇଛି ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, ଗରମ ମସଲା ଗୁଣ୍ଡ ହାଫ୍ ସ୍ପୁନ୍ ଆଉ ଚିକେନ୍ ମସଲା ଗୁଣ୍ଡ 1 ସ୍ପୁନ୍, ଆଉ ଯେଉଁ ନେଇଛି ଗ୍ରୀନ୍ ଚିଲି, ସବୁ ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିକି ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ଏଥିରେ ମୁଁ ଯେଉଁ ରେଡ଼୍ ଚିଲି ନେଇଥିଲି 1 ସ୍ପୁନ୍, ତାକୁ ଆଡ଼୍ କରିଦେଉଛି। ଆଉ ହଳଦୀ ମୁଁ ହାଫ୍ ସ୍ପୁନ୍ ଆଡ଼୍ କରିଦେଉଛି ଏଥିରେ। ତାକୁ ବି ଭଲରେ ମିକ୍ସ କରିଦେଉଛି। ଏଥିରେ ମୁଁ ଟିକେ ଅଳ୍ପ ପାଣି ଦେଇଦେଉଛି, କାରଣ ପାଣି ଦେଇଦେଲେ ଭଲରେ ମିକ୍ସ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡ, ମସଲା ତ ଭାଜି ହୋଇଗଲାଣି। ଏବେ ମୁଁ ସଲ୍ଟ ଆଡ଼୍ କରିଦେଉଛି। ସଲ୍ଟ ମୁଁ ଅଳ୍ପ ନେଇଛି, କାରଣ ମୁଁ ଅଣ୍ଡାରେ ଅଲରେଡ଼ି ପକାଇଥିଲି। ଓନ୍ଲି ମସଲା ପାଇଁ ମୁଁ ସଲ୍ଟ ନେଉଛି। ଏବେ ମୁଁ ସଲ୍ଟକୁ ମୁଁ ଭଲରେ ମିକ୍ସ କରିଦେଉଛି। ଦେଖନ୍ତୁ, ମସଲା ତ ଏବେ ଭାଜି ହୋଇଗଲାଣି। ମୁଁ ଯେଉଁ ଅଣ୍ଡା ରଖିଥିଲି, ଅଣ୍ଡାକୁ ଭାଜିଥିଲି, ସେଇଟା ମୁଁ ଏବେ ଆଡ଼୍ କରିଦେଉଛି। ଆଉ ଆକୁ ଭଲରେ ମିକ୍ସ କରିଦେଉଛି ଅଣ୍ଡାକୁ ବି। ଦେଖନ୍ତୁ, ଏବେ ମସଲା ତ ଭାଜି ହେଇଗଲାଣି, ଅଣ୍ଡା ମୁଁ ପକାଇଦେଲାଣି। ଏବେ ମୁଁ ଜଷ୍ଟ ଲାଇଟ୍ ଅଳ୍ପ ପାଣି ଟିକେ ଆଡ଼୍ କରିଦେଉଛି, କାରଣ ମସଲାଟା ଅଣ୍ଡାରେ ମିଶିଯିବ ପାଇଁ। ଆଉ ଆକୁ ମୁଁ ଏବେ ପାଣି ଆଡ଼୍ କରିକି ଆକୁ ମୁଁ 10 ମିନିଟ୍ ତକ ତାକୁ କଭର୍ କରିଦେଉଛି। ଦେନ୍ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍କୁ କାଢ଼ି ଦେଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ କସ୍ତୁରୀ ମେଥି ଟିକେ ପକାଇ ଦେଉଛି। ଆପଣମାନଙ୍କୁ ମୁଁ କସ୍ତୁରୀ ମେଥି କହିବାଟା ଭୁଲି ଯାଇଥିଲି। କସ୍ତୁରୀ ମେଥି ମୁଁ ହାଫ୍ ସ୍ପୁନ୍ ନେଇଥିଲି, ଆଉ ଯେଉଁ ଧନିଆ ପତ୍ର ନେଇଥିଲି ଯେଉଁ କାଟିକି, ତାକୁ ବି ମଧ୍ୟ ମୁଁ ଆଡ଼୍ କରିଦେଉଛି। ଏବେ ଫ୍ରେଣ୍ଡ ଦେଖନ୍ତୁ, କେତେ ଗୋଟେ ବଢ଼ିଆ ବଢ଼ିଆ ଲୁକ୍ ଦେଖାଯାଉଛି। ଆଉ ଟିକେ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ମୋର ଅଣ୍ଡା ଗ୍ରେଭି ମସଲା ତିଆରି ହୋଇଯାଇଛି। ଦେଖନ୍ତୁ, ଗୋଟେ ବଢ଼ିଆ ଲୁକ୍ ଦେଖାଯାଉଛି। ଆଉ ଯେଉଁ ମୁଁ ମସଲାଟା ତିଆରି କରିଥିଲି, ଅଦା ରସୁଣ ପେଷ୍ଟ, ଜିରା ସବୁ ପକାଇକି ଯେଉଁ ମସଲାଟା ତିଆରି କରିଥିଲି, ତା'ର ଗୋଟେ ଫ୍ଲେଭର୍ ଆସୁଛି ଗୋଟେ ବହୁତ ବଢ଼ିଆ। ଆଉ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ସଜେଇ ଦେଇଛି, ଭଲ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ତାହେଲେ ଆଜିର ମାନେ ଆଇଟମ୍ ତ ସରିଯାଇଛି, ଆଇଟମ୍ ତ ସରିଯାଇଛି ଫ୍ରେଣ୍ଡ। ତାହେଲେ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ ଅଣ୍ଡା ଗ୍ରେଭି ମସଲା। ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ମୋର ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଶୋ କରିବ। ତାହେଲେ ଫ୍ରେଣ୍ଡ, ଆଜି ତ ଆଜିର ଆଇଟମ୍ ସରିଯାଇଛି। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ, ବାଏ।